ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କୁହେ, ଭଲ ମନ୍ଦର ଭେଦ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ହାନି ହେବାରୁ କେହି ମଧ୍ୟ ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। କାରଣ ଏଠି ମିତ୍ର ବେଶରେ ଶତ୍ରୁମାନେ ମଧ୍ୟ ଆସିପାରନ୍ତି। ଚାଣକ୍ୟ ନୀତି ବ୍ୟକ୍ତିକୁ ଜୀବନରେ ସଫଳ ବନେଇବା ପାଇଁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଏ। ତେଣୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଣକ୍ୟଙ୍କ କଥାର ପ୍ରାସଙ୍ଗିକତା ଏବେ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଏହି ପାଞ୍ଚ ଗୋଟି ଉପଦେଶ ଆପଣମାନଙ୍କୁ ଅସୁବିଧା ସମୟରେ ମଧ୍ୟ ବାଟ ଦେଖାଇବ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ପାଞ୍ଚ ଗୋଟି ଉପଦେଶ। ହଁ, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ଦୁନିଆରେ ଆପଣମାନେ ସବୁ ଜିନିଷର ମୂଲ୍ୟକୁ ଶୁଝିପାରିବେ, ହେଲେ ଦୁନିଆରେ ଏମିତି କିଛି ଧନ ନାହିଁ ଯାହାକୁ ଦେଇ ସଦ୍ଗୁରୁଙ୍କ ଜ୍ଞାନର କରଜକୁ ଆପଣମାନେ ଶୁଝିପାରିବେ। ଆଚାର୍ଯ୍ୟ ଚାଣକ୍ୟ ଏକଥା ମଧ୍ୟ କହିଛନ୍ତି ଯେ ସେହି ବ୍ୟକ୍ତି ଜ୍ଞାନୀ ହୋଇଥାଏ ଯିଏ ସବୁବେଳେ ସତ କଥା କହିଥାଏ। ସେହି ବ୍ୟକ୍ତି ଶ୍ରେଷ୍ଠ ହୋଇଥାଏ ଯିଏ ପ୍ରେମ ଭାବରେ ନିଜର ଶକ୍ତି ଅନୁସାରେ ଅନ୍ୟର ସେବା କରିଥାଏ। ସିଏ ଶ୍ରେଷ୍ଠ ଯାହାକୁ କ୍ରୋଧ ଆସିନଥାଏ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁସାରେ ଯଦି ବିଦ୍ୟାର୍ଥୀ ନିଜର ଗୁରୁଙ୍କୁ ସଚ୍ଚା ମନରେ ବା ସତ୍ୟ ମନରେ ସେବା କରେ, ତେବେ ଗୁରୁଙ୍କ ପାଖରେ ଅର୍ଜିତ ଜ୍ଞାନର ଅଧିକାରୀ ମଧ୍ୟ ସେ ବନିପାରେ। ସେ ହିଁ ଗୁରୁଙ୍କର କୃପା ପ୍ରାପ୍ତ କରିପାରେ। ଦର୍ଶକ ବନ୍ଧୁ, ତାଙ୍କର ଚତୁର୍ଥ ଉପଦେଶରେ ଚାଣକ୍ୟ ଏକଥା କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କର ହୃଦୟ ସବୁ ପ୍ରାଣୀଙ୍କ ପାଇଁ ସବୁବେଳେ ପ୍ରେମପୂର୍ଣ୍ଣ ରହିଥାଏ ଏବଂ ଅନ୍ୟର ଦୁଃଖରେ ସେ ତରଳି ଯାଇଥାଏ, ସେମାନଙ୍କ ପାଇଁ ଅନ୍ୟ ଜ୍ଞାନର କିଛି ଆବଶ୍ୟକତା ନଥାଏ କିମ୍ବା ମୁକ୍ତିର ମଧ୍ୟ ଆବଶ୍ୟକତା ନଥାଏ। ଏପରି ବ୍ୟକ୍ତି ବାହାରକୁ ଦେଖାଉଥିବା ଲୋକଙ୍କ ଅପେକ୍ଷା ଶତଗୁଣ ଭଲ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ କହିଛନ୍ତି, ସାପର ଦଂଶନରେ ବିଷ ଥାଏ, ବିଛା କିମ୍ବା ବିଷାକ୍ତ କୀଟ ଦେହରେ ମଧ୍ୟ ବିଷ ଥାଏ, ହେଲେ ସବୁଠୁ ବିଷାକ୍ତ ହେଇଥାଏ ଦୁଷ୍ଟ ମନୁଷ୍ୟର ମନ। ଅନ୍ୟ ବିଷର ଔଷଧ ଅଛି, କିନ୍ତୁ ଦୁଷ୍ଟ ଲୋକର ବିଷର କୌଣସି ପ୍ରକାରର ଔଷଧ ଏ ଦୁନିଆରେ ତିଆରି ହିଁ ହେଇନାହିଁ। ତେଣୁ ଏପରି ଲୋକଙ୍କ ପାଖରୁ ବା ଏପରି ବିଷଧର ଏବଂ ମାରାତ୍ମକ ଲୋକଙ୍କ ପାଖରୁ ଆପଣମାନେ ସବୁବେଳେ ଦୂରେଇକି ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପାଞ୍ଚ ଗୋଟି ଉପଦେଶକୁ ଆପଣମାନେ ନିଜ ଜୀବନରେ ଅବଲମ୍ବନ କରନ୍ତୁ। ଏହି ସତର୍କତାକୁ ମାନିକି ଆପଣମାନେ ଜୀବନ ଅତିବାହିତ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ସହଜ, ସରଳ, ସୁନ୍ଦର ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।